ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଇନସାର୍ଟିଂ ସେପ୍ସ ଉପରେ ଏବଂ ଗୋଟେ ସେପ୍କୁ ଇନସର୍ଟ କିପରି କରିବା, ସେପ୍କୁ ଫର୍ମାଟ୍ କିପରି କରିବା, ଗୋଟେ ସେପ୍ରେ ଟେକ୍ସଟ କିପରି ଲେଖାଯିବ, ଏମିତି ଅନେକ କଥା ଆଲୋଚନା କରିଥିଲେ। ଆଜି ଦେଖିବା ହେଡ଼ର ଆଣ୍ଡ ଫୁଟର କାହାକୁ କୁହାଯାଏ। ହେଡ଼ର ଆଣ୍ଡ ଫୁଟର କହିଲେ ଆପଣ ଯଦି ଗୋଟେ ଲେଟର ପ୍ୟାଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ଆପଣ ନୋଟ୍ସ ତିଆରି କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ହେଡ଼ର ହିସାବରେ ଆପଣଙ୍କୁ ଗୋଟେ ଟାଇଟଲ୍ ଦେବା ପାଇଁ ପଡ଼ିବ କିମ୍ବା ଆପଣଙ୍କର ପେଜ୍ ନମ୍ବର ଦେବା ପାଇଁ ପଡ଼ିବ, ତ ଏସବୁ ଜିନିଷ ଗୁଡ଼ାକୁ ହେଡ଼ର ଆଣ୍ଡ ଫୁଟର ବୋଲି କୁହାଯାଉଛି। ଅର୍ଥାତ୍ insert author name, page number etcetera ପ୍ରତ୍ୟେକ ପେଜ୍ରେ କଣ୍ଟିନ୍ୟୁଅସଲି ଆସିବ। ୟାକୁ କୁହାଯାଉଛି କ'ଣ ନା ହେଡ଼ର ଆଣ୍ଡ ଫୁଟର। ୟାକୁ ଇନସର୍ଟ କରିବା ପାଇଁ, ହେଡ଼ର ଆଣ୍ଡ ଫୁଟରକୁ ଇନସର୍ଟ କରିବା ପାଇଁ ଆପଣଙ୍କୁ ଇନସର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ହେଡ଼ର ଆଣ୍ଡ ଫୁଟର ଗ୍ରୁପ୍ ଯେଉଁ ରହିଛି, ସେ ଗ୍ରୁପ୍ରୁ ଆପଣଙ୍କୁ ଯଦି ହେଡ଼ର ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଇଠି ଏଡ଼ିଟ୍ ହେଡ଼ର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଡ଼ିଟ୍ ହେଡ଼ର ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତାର ହେଡ଼ର ଲେଖିବା ପାଇଁ ବା ଏଇଠି ଯେଉଁ ଇନସର୍ଟ କରିବା ଆପଣ ହେଡ଼ରକୁ, ତା ପାଇଁ ଗୋଟେ ସ୍ପେସ୍ ଆପଣଙ୍କୁ ଅଟୋମେଟିକ୍ ମିଳିଲା। ଏ ସ୍ପେସ୍କୁ ଆପଣ ଇନକ୍ରିଜ୍ ଡିକ୍ରିଜ୍ ମଧ୍ୟ କରିପାରିବେ। ହେଡ଼ର ଇନସର୍ଟ କଲା ପରେ ବା ଫୁଟର ଇନସର୍ଟ କଲା ପରେ ଫୁଟର ମଧ୍ୟ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ବାର୍ ଯେଉଁ ରହିଛି, ଏଇଠି ଦେଖନ୍ତୁ ଭାର୍ଟିକାଲ ସ୍କ୍ରୋଲ୍ ବାର୍ ଯେଉଁ ରହିଛି, ଏ ସ୍କ୍ରୋଲ୍ ବାର୍ ଦ୍ୱାରା ଆମେ ତଳକୁ ଯିବା। ଦେଖନ୍ତୁ, ଫୁଟର ଯେଉଁ ରହିଛି ୟାର ମଧ୍ୟ ସ୍ପେସ୍ ରହିଛି ଏବଂ ହେଡ଼ର ମଧ୍ୟ ସ୍ପେସ୍ ରହିଛି। ତ ଏଇ ହେଡ଼ର କିମ୍ବା ଫୁଟରର ଯଦି ସ୍ପେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ହେଉଛି ଦେଖନ୍ତୁ। ହେଡ଼ର ଓ ଫୁଟରକୁ ଏଡ଼ିଟ୍ ହେଡ଼ର ବା ଏଡ଼ିଟ୍ ଫୁଟର କଲା ପରେ ଏଇଠି ଆପଣଙ୍କୁ ଗୋଟେ ଡିଜାଇନ୍ ଟ୍ୟାବ୍ ମିଳିବ, ଯେଉଁଥିରେ ଆପଣ ହେଡ଼ର ଲେଖିବା ପାଇଁ ଯେଉଁ ବା ଇନସର୍ଟ କରିବା ପାଇଁ ଯେଉଁ ସ୍ପେସ୍ ଦେଇଛି, ତାକୁ ଏଇଥିରୁ ଆପଣ ବଢ଼େଇ ପାରିବେ, କମ୍ ବେଶୀ କରିପାରିବେ, ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବେ। ଏଠି ଯଦି କ୍ଲିକ୍ କରିବେ ଆପଣ, ହେଡ଼ର ଦେଖନ୍ତୁ ଏଠି ସାଇଜ୍ ଚେଞ୍ଜ ହେଉଛି ଆପଣଙ୍କର। ଏଠି ଟପ୍ ଫ୍ରମ୍, ତାପରେ ଏଠି ବଟମ୍ ଫ୍ରମ୍ ଦେଇଛି। ଏଠି କର୍ସର ଆସିଲା, ଏଠି ଆପଣ କିଛି ବି ଟାଇପ୍ କରିପାରିବେ, ଯେକୌଣସି ଗୋଟେ ଲେଟର ପ୍ୟାଡ୍ କରିବେ କିମ୍ବା ଆଉ କୌଣସି ଗୋଟେ ନୋଟ୍ସ ତିଆରି କରୁଛନ୍ତି, ଯେଉଁଟା ଆପଣ ଚାହୁଁଛନ୍ତି ପ୍ରତ୍ୟେକ ପେଜ୍ରେ ତାର ଟାଇଟେଲ୍ ରହିବ, ତ ସେଇ ସମୟରେ ଆପଣ ହେଡ଼ର ଅପସନ୍କୁ ବା ହେଡ଼ର ଆଣ୍ଡ ଫୁଟର ଅପସନ୍କୁ ୟୁଜ୍ କରିବେ। ତେଣୁ ଏଇଠି ଆମେ କିଛି ବି ଗୋଟେ ଟାଇପ୍ କରିବା, ସପୋଜ ମାଇକ୍ରୋସଫ୍ଟ ୱାର୍ଡ଼ 2007, ୟାକୁ ଆମେ ଟାଇପ୍ କଲେ ହେଡ଼ର ହିସାବରେ ୟୁଜ୍ କରିବା। ତେଣୁ ଟେକ୍ସଟକୁ ଫର୍ମାଟ୍ କରିବା ପାଇଁ ଯେଉଁଟା ଆମେ ଲାଷ୍ଟ କ୍ଲାସ୍ ଗୁଡ଼ାରେ ପଢ଼ିଛେ, ପୂର୍ବ କ୍ଲାସ୍ରେ ପଢ଼ିଛେ, ୟାକୁ ଟେକ୍ସଟ ଫର୍ମାଟିଂ କରିବା ପାଇଁ ସିଲେକ୍ଟ କରିବେ, ସବୁକିଛି ସମାନ। ହୋମ୍ ଟ୍ୟାବ୍କୁ ଯାଇକି ଏଇଠି ଆପଣ ଫଣ୍ଟ ଚେଞ୍ଜ କରିବେ ବା ଫଣ୍ଟ ସାଇଜ୍ ଚେଞ୍ଜ କରିବେ, ଏଠି ଫଣ୍ଟ ଚେଞ୍ଜ କରିବେ, ଏଇଭଳିଆ ଯେଉଁ ଷ୍ଟାଇଲ୍ ଆପଣ ଚାହୁଁଛନ୍ତି, ବୋଲ୍ଡ, ଇଟାଲିକ୍, କଲର୍ ମଧ୍ୟ ଦେଇପାରିବେ। ୟାକୁ ଆଲାଇନମେଣ୍ଟ ମଧ୍ୟ ଚେଞ୍ଜ କରିପାରିବେ, ଟେକ୍ସଟ ଆଲାଇନମେଣ୍ଟ ସେଣ୍ଟର କରିପାରନ୍ତି। ଏଇଭଳିଆ ଏଠି ଆପଣ କରିପାରିବେ। ପୁଣି ଡିଜାଇନ୍ ଟ୍ୟାବ୍କୁ ଯିବା। ଏଠି ଯଦି ପିକ୍ଚର ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ସପୋଜ କୌଣସି ଗୋଟେ ଆପଣ ଏଠି ଲୋଗୋ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯେକୌଣସି ଗୋଟେ ପିକ୍ଚର ବା କ୍ଲିପ୍ ଆର୍ଟ ଦେବା ପାଇଁ ଚାହୁଁଛନ୍ତି, ଏଠି ଯେଉଁ ଲେଖା ହେଲା ମାଇକ୍ରୋସଫ୍ଟ ୱାର୍ଡ଼ 2007, ଇଏ ହେଲା ଆମର ହେଡ଼ିଂ, ତ ଇଏ ହେଲା ଆମର ଟାଇଟେଲ୍। ତ ଏ ଟାଇଟେଲ୍ ଅନୁସାରେ ଆମେ ଏଠି ଗୋଟେ ଯେକୌଣସି କ୍ଲିପ୍ ଆର୍ଟ ବା ପିକ୍ଚର ଆପଣ ଏଠି ଦେଇପାରିବେ। ପିକ୍ଚର ଇନସର୍ଟ କରିବା ପାଇଁ ଡିଜାଇନ୍ ଟ୍ୟାବ୍ରୁ ପିକ୍ଚର ଉପରେ କ୍ଲିକ୍ କରିବେ, ତାପରେ ଯେକୌଣସି ପିକ୍ଚରକୁ ଏଠି ସିଲେକ୍ଟ କଲା ପରେ ଆପଣ ଏଠି ଇନସର୍ଟ କରିପାରିବେ। ଏଠି ଦେଖନ୍ତୁ, ଇନସର୍ଟ କରିବେ। ଇନସର୍ଟ କଲା ପରେ ପିକ୍ଚର ସାଇଜ୍ ଯେଉଁ ବଡ଼ ଆସୁଛି, ସେ ପିକ୍ଚର ସାଇଜ୍ ବଡ଼ ଛୋଟ କରିବା ପାଇଁ ମଧ୍ୟ ଆମେ ପଢ଼ିଛେ। ଏଠି ବିହାଇଣ୍ଡ ଟେକ୍ସଟ କରିବେ, ତାପରେ ଏଠି ପିକ୍ଚର ସାଇଜ୍କୁ ଛୋଟ କରିଦେବେ। ଏଇଭଳିଆ କ୍ରପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, କ୍ରପ୍ ମଧ୍ୟ କରିପାରିବେ। ଫର୍ମାଟ୍ ଟ୍ୟାବ୍ରେ ଏଇଭଳିଆ କ୍ରପ୍ କରିପାରିବେ। ବାସ୍, ତାପରେ ୟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍। ଇଏ ହେଲା ଆପଣଙ୍କର ପିକ୍ଚର ଇନସର୍ଟ କଲେ। ଯଦି କୌଣସି ଲୋଗୋ ଥିବ, ଏଇଭଳିଆ ଆପଣ ଦେଇପାରିବେ। ଯଦି କ୍ଲିପ୍ ଆର୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଏଇଠି ମନେ ରଖିବେ, ହେଡ଼ର ଅପସନ୍ରେ ଯାହା ବି କାମ ହେବ, ହେଡ଼ର ଅପସନ୍ରେ ସିଲେକ୍ଟ ହେଇଥିବା ଦରକାର। ଯଦି ଆପଣ କ୍ଲିକ୍ ଆଉଟସାଇଡ଼୍, ବାହାରେ କ୍ଲିକ୍ କରିଦେଇଛନ୍ତି, ତାହେଲେ ଇଏ ଆଉ କାମ କରିବନି। ପୁଣି ଆପଣଙ୍କୁ ଏଡ଼ିଟ୍ ହେଡ଼ର ବା ଏଠି ଡବଲ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ପୁଣି ଥରେ ଡିଜାଇନ୍ ଟ୍ୟାବ୍କୁ ଗଲା ପରେ ଏଇଠି ଆମେ କ୍ଲିପ୍ ଆର୍ଟ ଉପରେ କ୍ଲିକ୍ କରିବା। କ୍ଲିପ୍ ଆର୍ଟ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ଜାଣିଛେ ଆମେ ଅର୍ଗାନାଇଜ୍ କ୍ଲିପ୍କୁ ଯାଇପାରିବା ବା ଏଠି ଗୋ ବଟନ୍ରେ କ୍ଲିକ୍ କଲା ପରେ ଆମେ ଏଠି ଯେକୌଣସି ଗୋଟେ କ୍ଲିପ୍ ଆର୍ଟ ଏଠି ଇନସର୍ଟ କରିପାରିବା। ମାଇକ୍ରୋସଫ୍ଟ ୱାର୍ଡ଼ ତ କମ୍ପ୍ୟୁଟର ଯେଉଁ ରହିଛି ଆମର କ୍ଲିପ୍ ଆର୍ଟ, ୟାକୁ ଆମେ କ୍ଲିକ୍ କରିବା।
ଦେଖନ୍ତୁ, ଏଠି ଇନସର୍ଟ ହେଇଗଲା। ପୁଣି ଫର୍ମାଟ୍ ଟ୍ୟାବ୍ରୁ ୟାକୁ ବିହାଇଣ୍ଡ ଟେକ୍ସଟ କରିବା ପାଇଁ ପଡ଼ିବ, ଯାହା ଆମେ ଆଗରୁ ପଢ଼ି ସାରିଛେ ଅଲରେଡ଼ି। ତାପରେ ୟାକୁ ରିସାଇଜ୍ ମଧ୍ୟ କରିପାରିବେ, ଏପଟେ ନେଇକି ରଖିଲେ। ଗୋଟେ ସେପ୍ ଇନସର୍ଟ କରିବା ଅଣ୍ଡରଲାଇନ୍ ଦେବା ପାଇଁ, ତାହେଲେ ଇନସର୍ଟ ଟ୍ୟାବ୍କୁ ଯିବା, ସେପ୍ ଅପସନ୍ ଉପରେ କ୍ଲିକ୍ କରିବା, ଏଠି ଗୋଟେ ଲାଇନ୍ ନେବା, ହରିଜେଣ୍ଟାଲ ଲାଇନ୍। ତାପରେ ଏଠି ସିଫ୍ଟ ହୋଲ୍ଡ କରିକି ଡ୍ରାଗ୍ କରିବା। ଏଭଳିଆ କଲେ ୟାର ଡିଜାଇନ୍ ମଧ୍ୟ ଚେଞ୍ଜ କରିପାରିବା। ଫର୍ମାଟ୍ ଟ୍ୟାବ୍ରୁ ସେପ୍ ଆଉଟଲାଇନ୍କୁ ଯାଇ ଏଇଠି ଦେଖନ୍ତୁ, ୱିଡ୍ଥ ତାର ଯେଉଁ ଦେଇଛି ତାକୁ ଆପଣ ତାର ବଢ଼େଇ ପାରିବେ ୱିଡ୍ଥ। ଏଠି କ୍ଲିକ୍ କଲେ ଇଏ ହେଲା ଆପଣଙ୍କର ହେଡ଼ର। ୟାକୁ ଆମେ କ୍ଲୋଜ୍ କରିଦେବା। ଫୁଟର ସେଭଳିଆ ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଟରକୁ ଯିବେ ବା ଏଇଠି ଆପଣ ଡିଜାଇନ୍ ଟ୍ୟାବ୍ରୁ ଆପଣ ସ୍କ୍ରୋଲ୍ ଡାଉନ୍ କରି ଫୁଟରକୁ ଯାଇପାରିବେ, କିମ୍ବା ଡିଜାଇନ୍ ଟ୍ୟାବ୍ରୁ ଏଇଠି ଆପଣଙ୍କର ଫୁଟର ଅପସନ୍ରେ ଯେଉଁ ଦେଇଛି ଏଡ଼ିଟ୍ ଫୁଟର ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଫୁଟରକୁ ଯିବ ୱିଦାଉଟ୍ ସ୍କ୍ରୋଲ୍ରେ। ସ୍କ୍ରୋଲ୍ ନ କରି ମଧ୍ୟ ଆପଣ ଯାଇପାରିବେ। ଫୁଟର ଆସିଲା ପରେ ଏଠି ସପୋଜ୍ ପେଜ୍ ନମ୍ବର ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ ପେଜ୍ ନମ୍ବର ଦିଆହେଇଛି। ପେଜ୍ ନମ୍ବର ଯେଉଁ ଅଛି ତା ଉପରେ କ୍ଲିକ୍ କଲା ପରେ, ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପେଜ୍ ନମ୍ବର ଏଠି ଦେଇପାରିବେ। ଯେକୌଣସି ଦେଖନ୍ତୁ ପେଜ୍ ନମ୍ବର ଯେଉଁ ରହିଛି, ପେଜ୍ ନମ୍ବର ଏଠି ଆପଣ ଦେଇପାରିବେ। Button of the page, button of page ଯେଉଁ ଅଛି, ଏଠି ଆପଣ ପେଜ୍ ନମ୍ବର ଦେଇପାରିବେ। ଏଭଳିଆ ଆସିଲା। ତାପରେ କ୍ଲୋଜ୍ ହେଡ଼ର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଇଏ ଆପଣଙ୍କର ଫିକ୍ସ ଅପ୍ ହେଇକି ରହିବ। ଏଇଠୁ ଆପଣଙ୍କର ଡକୁମେଣ୍ଟର ରାଇଟିଂ ସ୍ପେସ୍ ମିଳିବ। ୟାକୁ ଆମେ ଟିକେ ଜୁମ୍ ଆଉଟ୍ କରିବା। ଏଭଳିଆ ଦେଖନ୍ତୁ, ୱାର୍କ ଏରିଆର ସାଇଜ୍ ମୁଁ କମ୍ କରିଦେଉଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଆସିଲା ଟାଇଟେଲ୍। ଇଏ ହେଲା ଟିକେ ଆପଣଙ୍କର ରାଇଟିଂ ସ୍ପେସ୍। ତଳେ ଦେଖନ୍ତୁ, ଏଠି 1 ଯେଉଁ ଲେଖା ହେଇଛି, ଇଏ ହେଲା ପେଜ୍ ନମ୍ବର। ଯେତେବେଳେ ଆମେ ଲେଖି ଲେଖି ଯିବା, ମୁଁ ଜଷ୍ଟ ଏଠି ଏଣ୍ଟର ପ୍ରେସ୍ କରୁଛି ବା ଏଠି ଆମର ମୁଁ ଏଇଭଳିଆ ଗୋଟେ ଟାଇପ୍ କରିଦେଉଛି। ଏଇଭଳିଆ ଯେତେବେଳେ ଆମେ ଗୋଟେ ପାରାଗ୍ରାଫ ଏଇଠି ଆମେ କିଛି ଯେତେବେଳେ ଟେକ୍ସଟ ଲେଖୁଛେ, ଏଠି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର, ମୁଁ ୟାକୁ ପୁଣି ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ, ଏଠି ଟୋଟାଲ୍ ଆମେ ଲେଖିଲେ ଟେକ୍ସଟ ଯାହା ବି ଏଠି ମୁଁ କପି ପେଷ୍ଟ କଲି। ତ ଏଠି ଦେଖନ୍ତୁ ପେଜ୍ ନମ୍ବର 1, ତା ତଳେ ଦେଖନ୍ତୁ ଅଟୋମେଟିକ୍ ଟାଇଟେଲ୍ ଆସିଲା। ପେଜ୍ ନମ୍ବର 2 ଦେଖନ୍ତୁ ଆସିଲା, ଇଏ ଫୁଟର, ଇଏ ପୁଣି ହେଡ଼ର ଆସିଲା, ଇଏ ଆପଣଙ୍କର ଫୁଟର ଆସିଲା। ପେଜ୍ ନମ୍ବର ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବନି, ସେ କଣ୍ଟିନ୍ୟୁ କରିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଫାଷ୍ଟ ପେଜ୍ରେ ଆପଣଙ୍କର ଟାଇଟେଲ୍ ରହିବ, ତା ତଳେ ଆଉ ଟାଇଟେଲ୍ ରହିବ ନାହିଁ, ତାହେଲେ କ'ଣ କରିବେ? ପୁଣି ଇନସର୍ଟ ଟ୍ୟାବ୍କୁ ଯାଇକି ହେଡ଼ର ଉପରେ ବା ଫୁଟର ଉପରେ କ୍ଲିକ୍ କରିପାରନ୍ତି, କିମ୍ବା ୟା ଉପରେ ଯେଉଁ ଆପଣଙ୍କର ହେଡ଼ର ବା ଫୁଟର ଅପସନ୍, ଯେଉଁ ହେଡ଼ର ଆଣ୍ଡ ଫୁଟର ଯେଉଁ ସ୍ପେସ୍ ଦିଆହେଇଛି, ତା ଉପରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯେଉଁ ଅପସନ୍ ରହିଛି ଆପଣଙ୍କର different page, different first page ଯେଉଁ ରହିଛି, ୟା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଫାଷ୍ଟ ପେଜ୍ରେ ଆପଣ ଅଲଗା ଲେଖିବେ ଏବଂ ସେକେଣ୍ଡ ପେଜ୍ରୁ ସେ କଣ୍ଟିନ୍ୟୁ କରିବ। ଯଦି different odd and even pages ଯେଉଁ ଦେଇଛି, ୟା ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଇଏ ଯାହା ରହିଲା ରଖିପାରିଲେ, ଏଠି ଅଲଗା ରଖିପାରିବେ, ଏଠି ପୁଣି ଆଉଥରେ ସେୟା ଆସିଲା, ଏଭଳିଆ ମଧ୍ୟ କରିପାରିବେ। ତେଣୁ ଯେଉଁଟା ଆପଣଙ୍କର ଇଚ୍ଛା, ଆପଣଙ୍କ ଡକୁମେଣ୍ଟରେ ଯେମିତି ୱାଣ୍ଟିଂ ଥିବ, ସେଇଭଳିଆ ଆପଣ ଏଠି ଅପସନ୍ ୟୁଜ୍ କରିପାରିବେ। କଣ୍ଟିନ୍ୟୁଅସଲି ଯଦି ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୋ ଡକୁମେଣ୍ଟ ଟେକ୍ସଟ ଯେଉଁ ରହିଛି, ଏଇ ଅପସନ୍କୁ ଆପଣଙ୍କୁ ଚେକ୍ କରିକି ବା ସିଲେକ୍ଟ କରିକି ରଖିବା ପାଇଁ ପଡ଼ିବ। ତାପରେ ପୁଣି କ୍ଲୋଜ୍ ହେଡ଼ର ଉପରେ କ୍ଲିକ୍ କରିବେ, ତାହେଲେ ଯେମିତି ଥିଲା ଆପଣଙ୍କର ସେଇଭଳିଆ ଡକୁମେଣ୍ଟସ୍ ରହିବ। ଯଦି ଆପଣ ହେଡ଼ରକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏଠି ଡବଲ୍ କ୍ଲିକ୍ କରନ୍ତୁ ବା ଇନସର୍ଟ ହେଡ଼ରକୁ ଯାଇକି ରିମୁଭ୍ କରିବା ପାଇଁ ପୁଣି ଏଠି ରିମୁଭ୍ ହେଡ଼ର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହେଡ଼ର ବର୍ତ୍ତମାନ କ୍ୟାନସେଲ୍ ହେଇଗଲା। ଫୁଟର ଯେଉଁ ଅଛି, ସେଠି ମଧ୍ୟ ଫୁଟରକୁ ଯାଇକି ରିମୁଭ୍ ଫୁଟର ଉପରେ କ୍ଲିକ୍ କରିବେ। ତ ଫୁଟର ବର୍ତ୍ତମାନ ଆପଣଙ୍କର ରିମୁଭ୍ ହେଇଗଲା। ସେଇଭଳିଆ ବର୍ତ୍ତମାନ ଦେଖିବା ଡ୍ରପ୍ କ୍ୟାପ୍ କାହାକୁ କୁହାଯାଏ। ଡ୍ରପ୍ କ୍ୟାପ୍ କହିଲେ ଆକ୍ଚୁଆଲି ତାର ଯଦି ଡେଫିନେସନ୍ ଦେଖିବା, insert a large initial capital letter beginning of a paragraph। ଅର୍ଥାତ୍ ପାରାଗ୍ରାଫର ବିଗିନିଂରେ ଗୋଟେ ଲାର୍ଜ କ୍ୟାପିଟାଲ ଲେଟର ରହିବ, ସିଏ ହେଉଛି ଆପଣଙ୍କର ଡ୍ରପ୍ କ୍ୟାପ୍। ତେଣୁ ଡ୍ରପ୍ କ୍ୟାପ୍କୁ ଇନସର୍ଟ କରିବା ପାଇଁ ଆପଣଙ୍କୁ ଫାଷ୍ଟ ଯେଉଁ କ୍ୟାରେକ୍ଟର ବା ଲେଟର ଆପଣଙ୍କର ରହିଛି, ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଇନସର୍ଟ ଟ୍ୟାବ୍କୁ ଯାଇ ଡ୍ରପ୍ କ୍ୟାପ୍ ଉପରେ କ୍ଲିକ୍ କରିବେ ଏବଂ ଏଇଠି ଡ୍ରପ୍ ଯେଉଁ ଅଛି, ଏ ଅପସନ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁ ନ୍ୟୁଜ୍ ପେପରରେ ଆପଣଙ୍କର ଏଭଳିଆ ଷ୍ଟାଇଲରେ ବହୁତ ସମୟରେ ଲେଖା ହେଇଥାଏ, ତ ୟାକୁ କ'ଣ କୁହାହେଉଛି? Drop cap. Drop କ୍ୟାପ୍କୁ ରିମୁଭ୍ କରିବା ପାଇଁ ସେଇ ଟେକ୍ସଟକୁ ସିଲେକ୍ଟ କରିବେ, ପୁଣି ଇନସର୍ଟ ଟ୍ୟାବ୍କୁ ଯାଇକି ଡ୍ରପ୍ କ୍ୟାପ୍ ଯେଉଁ ରହିଛି, ସେଠି ନନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଇଏ ହେଲା ଆପଣଙ୍କର ଡ୍ରପ୍ କ୍ୟାପ୍। ବର୍ତ୍ତମାନ ଦେଖିବା, କୌଣସି ଇକ୍ୱେସନ୍ ବା ସିମ୍ବଲ୍ ଯଦି ଇନସର୍ଟ କରିବା ପାଇଁ ଥିବ, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଠି ଯେକୌଣସି ଗୋଟେ ଇକ୍ୱେସନ୍ ବା ସିମ୍ବଲ୍ ଇନସର୍ଟ କରିବା ପାଇଁ ଥିବ, ତାହେଲେ ଇନସର୍ଟ ଟ୍ୟାବ୍କୁ ଯାଇ ଇକ୍ୱେସନ୍ ଉପରେ କ୍ଲିକ୍ କରିବେ। ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ଇକ୍ୱେସନ୍ ମିଳିବ, ଯାହାର ଭ୍ୟାଲୁ ଆପଣଙ୍କୁ ଏଠି ଖାଲି କେବଳ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଭଳିଆ ଦେଖନ୍ତୁ, ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ସିମ୍ବଲ୍ ଗୁଡ଼ା ଆପଣଙ୍କ କିବୋର୍ଡ଼ରେ ଟାଇପ୍ କରିପାରିବେ ନାହିଁ, ଯେଉଁ ସିମ୍ବଲ୍ ଗୁଡ଼ା କିବୋର୍ଡ଼ରେ ଟାଇପ୍ କରିପାରିବେ ନାହିଁ। ସପୋଜ୍ ଏଠି ଏ ଅଛି, ଏ ଜାଗାରେ ଆପଣ ଏଠି ଏକ୍ସ ଦେଲେ କିଛି ବି ଟାଇପ୍ କରିପାରିବେ। କିନ୍ତୁ ଏଠି ପାଇ ଆର୍ ସ୍କୋୟାର ଯେଉଁ ରହିଛି, ପାଇ ଲେଖିବା ପାଇଁ ଆପଣଙ୍କୁ ଏଠି କଷ୍ଟ ହୋଇପାରେ। ସେଇଥିପାଇଁ ପାଇ ଆର୍ ସ୍କୋୟାର ଯେଉଁ ଦେଇଛି, ଏଠି ଆପଣ ଏଇଭଳିଆ ଇକ୍ୱେସନ୍କୁ ଚେଞ୍ଜ କରିପାରିବେ। ଇକ୍ୱେସନ୍କୁ ରିମୁଭ୍ କରିବା ପାଇଁ ଇକ୍ୱେସନ୍ ଯେଉଁ ଆପଣ ବଟନ୍ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କରିବେ, ଡିଲିଟ୍ କି ପ୍ରେସ୍ କରିବେ କିବୋର୍ଡ଼ ଉପରୁ। ଇଏ ହେଲା ଆପଣଙ୍କର ଇନସର୍ଟିଂ ଇକ୍ୱେସନ୍। ସିମ୍ବଲ୍ ସେଇଭଳିଆ ଯଦି ଇନସର୍ଟ କରିବା ପାଇଁ ଥିବ, ତାହେଲେ ଇନସର୍ଟ ଟ୍ୟାବ୍କୁ ଯାଇକି ସିମ୍ବଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ବିଭିନ୍ନ ପ୍ରକାର ସିମ୍ବଲ୍ ଦେଇଛି। ଯଦି ୟାଠୁ ଅଧିକା ସିମ୍ବଲ୍ ଆପଣଙ୍କୁ ଦରକାର ଅଛି, ତାହେଲେ ମୋର୍ ସିମ୍ବଲ୍ ଉପରେ କ୍ଲିକ୍ କରିବେ। ଯେକୌଣସି symbol, suppose less than equal to ଲେଖିବା ପାଇଁ ଥିବ କିମ୍ବା not equal to ଲେଖିବା ପାଇଁ ଥିବ, ଏଇ ଯେଉଁ ଆପଣଙ୍କର ଡିଭିଜନ୍ ବା ହରଣ ଆମେ ଯାହାକୁ କହୁଛେ, ହରଣ ଲେଖିବା ପାଇଁ ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆପଣଙ୍କୁ ଏଇଠି ଅପସନ୍ ୟୁଜ୍ କରିବା ପାଇଁ ପଡ଼ିବ, ଯାହାକୁ ସିମ୍ବଲ୍ ବୋଲି କୁହାହେଉଛି, ଇନସର୍ଟିଂ ସିମ୍ବଲ୍। ଏବଂ ଏଇ ସିମ୍ବଲ୍ ଟେକ୍ସଟ ଆକାରରେ ଆସିବ। ୟାକୁ ଇରେଜ୍ କରିବା ପାଇଁ ବା ତାକୁ ଲିଭେଇବା ପାଇଁ, ଡିଲିଟ୍ କରିବା ପାଇଁ ଟେକ୍ସଟକୁ ଯେମିତି ଆପଣ କରୁଛନ୍ତି, ବ୍ୟାକ୍ ସ୍ପେସ୍ ବା ଡିଲିଟ୍ କି ଦ୍ୱାରା ଆପଣ ତାକୁ ରିମୁଭ୍ କରିପାରିବେ। ଏହାର ସାଇଜ୍ ମଧ୍ୟ କମ୍ ବେଶୀ କରିପାରିବେ। ହୋମ୍ ଟ୍ୟାବ୍କୁ ଯାଇ ଏଠି ସାଇଜ୍ ମଧ୍ୟ ବଡ଼ କରିପାରିବେ। ଲିଭେଇବା ପାଇଁ ବ୍ୟାକ୍ ସ୍ପେସ୍ ବା ଇରେଜ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ ବା ଡିଲିଟ୍ କି ୟୁଜ୍ କରିପାରିବେ। ଇଏ ଥିଲା ଆପଣଙ୍କର ସିମ୍ବଲ୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।